ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି, ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ପୁଣି ଥରେ ଫେରି ଆସିଛନ୍ତି ଗୋଟେ ନୂଆ ଦିନ ଆରମ୍ଭ କରିବା ନୂଆ ବ୍ଲଗ୍କୁ ନେଇକି। ତ କାଲିର ବ୍ଲଗ୍ଟି ଆପଣମାନେ ଯଦି ବି ଦେଖିନାହାନ୍ତି, ଯାହାକି ଆମର ଥିଲା ବ୍ଲଗ୍ଟି, ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ନିହାତି ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ଆପଣମାନେ ସେଠୁ ଯାଇକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ଆମେ କେମିତି ଷ୍ଟାର୍ଟ କରୁଛନ୍ତି, ଆଜି ଦିନରେ ଆମେ କ'ଣ କ'ଣ କରୁଛନ୍ତି।
ସକାଳୁ ସକାଳୁ ଉଠିବା ମାତ୍ରେ ମୁଁ ଦେଖିଲି ଡୁଗୁଲୁ ଆମ ଘରକୁ ଚାଲି ଆସିକି ଚିଲଉଛି।
ହେଇ, କାହାକୁ ଖୋଜୁଛୁ?
ତା ଚିଲେଇବାରେ ହିଁ ନିଦ ପୁରା ଭାଙ୍ଗିଗଲା।
କାହାକୁ ଡାକୁଛୁ?
ଆପଣମାନେ ବି ଦେଖନ୍ତୁ କେତେ ଜୋର ପାଟିରେ ସେ ଚିଲଉଥିଲା।
ଜେଜ ଡୁଗୁଲୁ ଟିକେ ଅନାନି, ଡୁଗୁଲୁ ଟିକେ ହାଇ କରିଦେ, ଟିକେ ହାଇ କରିଦେନି, ଟିକେ ହାଇ କରିଦେନି, କରିଦେ ଟିକେ ଡୁଗୁଲୁ। ଏଇ ଏ ଏ ଏ ଅନା ଏଇଠୁ ଟିକେ ଟିକେ ଆଖି ମାରିଦେନି, ଅନା ଟିକେ, ଅନା ଟିକେ, ଅନା ଟିକେ। ଆୟୁଷକୁ ଡାକିନି ଡୁଗୁଲୁ, ଡୁଗୁଲୁ ଟିକେ ଆୟୁଷକୁ ଡାକିନି, ଆରେ ବେବି ଡାକିନି, ଆରେ ଆପାକୁ ଡାକିନି। ସେ ଭଲ ତ ଡାକୁଛି। ତ ଆମର ଆଜି ପିଠା ତା ସହିତ ଘୁଗୁନି ହେଇଛି। ତ ଚାଲନ୍ତୁ ମିଶିକି ଖାଇବା ଡୁଗୁଲୁ ସାଙ୍ଗରେ। ଡୁଗୁଲୁ ଟିକେ ଅଜୁକୁ ଡାକିଦେନି ନା। କହୁଛି ଦେ, ଡାକିନି ଅଜୁକୁ, ଡାକିନି, ଡାକିନି ଅଜୁକୁ। ଏଇ ଅଜୁକୁ ଡାକିନି। ଆ କନି, ଆ ଆ ଅଛି ପା ପାଟିରେ ତ ଧୋକି ସାର୍। ଡୁଗୁଲୁ ଚେକମାଣ୍ଡି କରି ବସ, ଚେକମାଣ୍ଡି କରି ବସ।
ଡୁଗୁଲୁକୁ ଖୋଇସାରିବା ପରେ ମୋ ମା ଚାଲି ଆସିଲା ତାର କିଛି ଅର୍ଡ଼ର ନେଇକି। ମୋତେ ଆସିକି ଅର୍ଡ଼ର ଦେଇଦେଲା। ଆପଣମାନେ ବି ଦେଖନ୍ତୁ ସେ କେଉଁ ଭାବରେ, କେଉଁ ଢଙ୍ଗରେ ଆସିକି ମୋତେ ଅର୍ଡ଼ର ଦେଇ ଦେଇକି ଗଲା।
ହଁ ହଁ।
ଝିଅ, ସବୁବେଳେ ବସି ମୋବାଇଲ ଦେଖୁଛୁ, ସେ ମୁଗ ପଡ଼ିଛି ତାକୁ ଟିକେ ଚୁରି ଦଉନୁ।
ଏ ମୁଁ ପାରିବିନି ତାକୁ।
ଲୁଗାପଟା ପଡ଼ିଛି, ତାକୁ ଟିକେ ତୋଳି ତୋଳି ନେଇ ଆସୁନୁ। ସବୁବେଳେ ବସିକି ମୋବାଇଲଟାକୁ ଦେଖୁଛୁ ଖାଲି।
ମୁଁ ଗୋଟେ କଣ କରିବି, ତୁ କରିଦଉନୁ।
ମୁଁ କରିବିନି, ତୁ ଟିକେ କରିଦେ ମୋ ସାଙ୍ଗରେ।
ହଉ ଚାଲ।
ତାପରେ ପାପାଙ୍କ ରିଆକ୍ସନ୍ ଟିକେ ଆପଣମାନେ ଶୁଣନ୍ତୁ।
ସତରେ କନେ ହବ ନା ଖାଲି ଇଏ ଫେସନ କନେ ହବ?
ମୋ ମା ପାଇଁ ମୁଁ ଗାଳି ଶୁଣିଲି। ସୁନକୁ ସୁନ ମୋତେ ଆଣିକି କାମରେ ଲଗେଇଦେଲା। ହେଲେ କ'ଣ କରିବା, ସେ କଥା ପାପା ଥୋଡ଼ି ବୁଝିବେ। ଇଚ୍ଛା ନଥାଇକି ତ କାମ କରୁଛୁ। ପାପା ଏଠି କଟା ଘାରେ ଯେମିତି ଚୂନ ଦିଅନ୍ତିନି, ସେଠି ଚୂନ ଦେଲା ଭଳିଆ କଥା କହୁଛନ୍ତି। ସବୁବେଳେ କଲେ ହେବ ନା ଆଉ ଖାଲି ଫେସନ୍ କଲେ ହେବ? ଆଜ୍ଞା, ଆପଣମାନେ କୁହନ୍ତୁ, ମୁଁ କ'ଣ ଫେସନ୍ କଲି ୟା ଦେହରେ? କେତେ ଝାଳ ନାଳ ଆଣ୍ଠି ହେଇକି ମୁଁ କାମ କରୁଛି, ହେଲେ ମୋତେ ଟିକେ କେହି ତାରିଫ କରୁନାହାନ୍ତି ମୋର। ସମସ୍ତେ ବରଂ ଖାଲି କହିଦେଇକି ପଳଉଛନ୍ତି, ସବୁବେଳେ କାମ କଲେ ହେବ ନା ଖାଲି ଫେସନ୍ କଲେ ହେବ? କ'ଣ କରିବା, ଏଇ ତ ଜୀବନ ଆଉ।
ଫାଇନାଲି ଏ ବିରି ଚୁରା ହେବା ସରିଲା। ଆଉ ପାରିବିନି, ଆଉ ମୋ ଦ୍ୱାରା ସମ୍ଭବ ହିଁ ନୁହେଁ। ଏବେ ଏତିକିରେ ରହିଲା। ଏ ବିରି ମୁଁ ଆଉ ଚୁରି ପାରିବିନି। ଆଉ ବାକି ଯାହା ଯେମିତି ହେବ ମା ତାରେ ବୁଝିବ। ମୁଁ ଆଉ ପାରିବିନି, ମୋ ଦ୍ୱାରା ଏତିକି ହିଁ ପସିବଲ୍। ଆଉ ମୋ ଦ୍ୱାରା ଏକ୍ସପେକ୍ଟ ବି କଲେ କେହି ପାଇବେନି। ବିରି ଚୁରାକୁ ଏଇଠି ସାରି ଚାଲନ୍ତୁ ଆମେ ଲଞ୍ଚ ପ୍ରିପେୟାର କରିବା।
ତ ଆମର ଲଞ୍ଚ ପାଇଁ ଆଜି ବନା ହେଉଛି ଗୋଟେ ବିନା ପିଆଜ ରସୁଣର ଗୋଟେ ତରକାରୀ ହେଉଛି, ଯେଉଁଥିରେ କି ଆଳୁ, ପୋଟଳ, କୋବି ଆଉ ଆମର ସୋୟାବିନ୍ ପଡ଼ିଛି। ସେଥିପାଇଁ ଆମେ ବର୍ତ୍ତମାନ ଏଠି ମସଲା କଷି ଦେଉଛୁ। ମସଲାଟା ଆମର ବିନା ପିଆଜ ରସୁଣରେ। ତ ଆମର ଆ ଦେହରେ ପଡ଼ିଛି ଅଦା, ଚାରମଗଜ, ଲଙ୍କା, ଟମାଟୋ, ବାସ୍। ବର୍ତ୍ତମାନ ତାକୁ ମୁଁ ଏବେ ଟିକେ କଷି ନେଉଛି। କଷି ନେଲା ପରେ ତାକୁ ଆମେ ପକାଇଦେବା ସେ ସବଜି ଗୁଡ଼ାକ। ତ ମସଲା ଟିକେ ଟିକେ ହେଇସାରିଲାଣି। ଦେନ୍ ତ ଆମ ମସଲା ଟିକେ ଟିକେ ହେଇ ଆସିଲାଣି। ତା ଦେହରେ ଆମେ ଏବେ ପକାଇଦେବା ଧନିଆ ଗୁଣ୍ଡ,
କିଛି କରି ପାଉଡ଼ର
ଏବଂ ଆଉ କିଛି ମେଥି ପତ୍ର। ତାପରେ ଆମେ ତା ଦେହରେ କିଛି ପାଣି ଆଡ଼୍ କରିନେବା। ତ ବର୍ତ୍ତମାନ ଆମର ମସଲାଟି ହେଇସାରିଛି। ଏବେ କିଛି ଚିକେନ୍ ମସଲା ଏବଂ ଆଉ କିଛି ମେଥି ପତ୍ର। ତାପରେ ଆମେ ତା ଦେହରେ କିଛି ପାଣି ଆଡ଼୍ କରିନେବା। ଏବେ ଆମେ ଆ ଦେହରେ ପକାଇଦେବା ଆମର ଯେଉଁ ଭାଜିକି ରଖିଥିବା ଯେଉଁ ପରିବା ଗୁଡ଼ା, ସେଗୁଡ଼ା ଆମେ ଆ ଦେହରେ ପକାଇଦେବା ଏବେ। ତ ଏବେ ଆମେ ଗୋଳେଇ ସାରିଛନ୍ତି। ଏବେ ଆମେ ତା ଦେହରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆ ଦେହରେ ଆମେ ପାଣି ଦେଇସାରିଛନ୍ତି। ଏବେ ଆମେ ଟିକେ ଆକୁ ଘୋଡ଼େଇ ଦେବା। ତ ଆମର ଏବେ ତରକାରୀଟି ଫୁଟି ସାରିଛି। ଏବେ ଆମେ ତାକୁ ତଳକୁ ଓହ୍ଲେଇବା। ତଳକୁ ଓହ୍ଲେଇବା ପୂର୍ବରୁ ଆମେ ଆ ଦେହରେ କିଛି ଆଡ଼୍ କରିଦେବା କିଛି ଗରମ ମସଲା। ତ ବର୍ତ୍ତମାନ ଆମର ଏଠି ତରକାରୀ ବନିକି ରେଡ଼ି ଅଛି। ତ ଆମେ ଏବେ ୟାକୁ ଟେଷ୍ଟ କରିକି କହିବା ଆପଣଙ୍କୁ କେମିତି ଲାଗୁଛି। ଲୁସି ଖାଇବାକୁ ବସିଯାଇଛି। ଲୁସି, ତରକାରୀଟା ମୁଁ କରିଛି, କେମିତି ହେଇଛି ଟେଷ୍ଟ କରି କହ।
ବହୁତ ଟେଷ୍ଟ ହେଇଛି।
ମାମା, ଗୁରୁବାର ଆମ ଘରେ ଡାଲମା ହେଇଥିଲା, କିନ୍ତୁ ମୋତେ ଡାଲମା ବିଲକୁଲ ବି ପସନ୍ଦ ନୁହେଁ। ତ ଏଇଟା ଗୋଟେ ଆପଣମାନେ ଦେଖିଥିବେ, ଏଇ ତରକାରୀଟା ଆମର କାର୍ତ୍ତିକ ମାସରେ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଗୋଟେ ହବିଷ ଡାଲମା ବୋଲି କହନ୍ତି। ଏଇଟା ସେଇ ଡାଲମା, ଏଇଟା ସେଇ ଟାଇମ୍ରେ ହୁଏ। କିନ୍ତୁ ମୋତେ ଏଇ ଡାଲମା ବହୁତ ପସନ୍ଦ, ସେଥିଲାଗି ମାମା ମୋ ପାଇଁ ଆଜି ବନେଇ ଦେଇଥିଲେ। ତା ସହିତ କିଛି କାକୁଡ଼ି, ତା ସହିତ ଲଙ୍କା ଗୁଣ୍ଡି ପକା ହେଇଥିଲା ଆଉ ଦହି ମଧ୍ୟ ପକା ହେଇଥିଲା ସାଲାଡ଼ ଟାଇପ୍ର। ତା ଦେହରେ ପାପା ମଧ୍ୟ କରିଥିଲେ ଆଳୁ ଛୁଙ୍କା, ଆଉ ତା ସହିତ ମୁଁ ବନେଇଥିଲି ଯେଉଁ ତରକାରୀ। ତ ଚାଲନ୍ତୁ ଆମେ ଖାଇବା। ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣମାନେ ନୂଆ ମଧ୍ୟ ଚ୍ୟାନେଲକୁ ଆସୁଛନ୍ତି, ତାପରେ ବି ଆପଣମାନେ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ମଧ୍ୟ କରିବେ। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ସାରୁଛୁ। ରହିଲୁ, ଜୟ ଜଗନ୍ନାଥ।